ନ୍ୟାନୋସ୍କୋପ୍ ଟେକ୍ନୋଲୋଜି ଗୋଟେ ଏମିତିଆ ଟେକ୍ନୋଲୋଜି ଯାହା ଭିତରେ ଲେସ୍ ଦେନ୍ 3 ମିଲିମିଟର ହୋଲ୍ ଭିତରେ ଆମେ କ୍ୟାମେରା ପୁରେଇକି ଜଏଣ୍ଟ ଭିତରେ ଦେଖିପାରୁଛୁ। ତ ଲାଭ କ'ଣ ରହୁଛି କି ବିନା ଆନେସ୍ଥେସିଆରେ, ବିନା କିଛି ପ୍ରକାରର ଚିରଫାଡ଼ କରିକି ଆମେ ପେସେଣ୍ଟର ଜଏଣ୍ଟକୁ ଦେଖିପାରୁଛୁ ଆଉ ବିନା MRI ଜାଣିପାରୁଛୁ କି ଭିତରେ କ'ଣ ଚାଲିଛି। ମୁଁ ଆଶା କରୁଛି କି ଏମିତିଆ ଯେଉଁ ଇନଷ୍ଟ୍ରୁମେଣ୍ଟ ଆଉ ଆସିଛି, ଆଉ ଏମିତି ନୂଆ ନୂଆ ଇନଷ୍ଟ୍ରୁମେଣ୍ଟ ବି କେୟାର ହସ୍ପିଟାଲ ଭୁବନେଶ୍ୱର ନେଇକି ଆସିବ, ସୋ that ଯେଉଁ ବି ଦୁନିଆରେ ଯେଉଁ ପ୍ରକାରର ଉନ୍ନତି ହେଉଛି, ଯେଉଁ ଟେକ୍ନୋଲୋଜି ନିହାତି ଡେଲି ଡେଲି ହେଉଛି, ସେ ସବୁ ଆମେ ଓଡ଼ିଶା ଲୋକମାନଙ୍କୁ ୟୁଜ୍ କରିବା ସାହାଯ୍ୟ କରିପାରିବା। ନା, ଆଗରେ ଯେଉଁ ଅପରେସନ ଏତେ ବଡ଼ ବଡ଼ କଟ୍ରେ ହେଉଥିଲା, ଏବେ ଏତେ ବଡ଼ କଟ୍ ନାହିଁ, ଏତେ ଛୋଟ ଛୋଟ କଟ୍ରେ ହେଇଛି। ଏଇଟା ଖାଲି ସମ୍ଭବ ହେଉଛି ଏମିତି ଟେକ୍ନୋଲୋଜି ୟୁଜ୍ କରି। ଆଉ ହସ୍ପିଟାଲ ଯେହେତୁ ସବୁ ଜିନିଷ ସପୋର୍ଟ କରୁଛି, ଆମେ ଏମିତି ଭେଦଭାବ କିଛି କରୁନୁ ଭାଇ। ଆମର ତ ଯେଉଁ କାର୍ଡ଼ରେ ବି ଯେମିତି ଅପରେସନ ହେଉଛି, ସେମିତି କ୍ୟାସ୍ ଇନ୍ସୁରାନ୍ସ ହେଉଛି। ଆଉ ଡକ୍ଟର ପାଖରେ ତ ଏସବୁ କଥା ଯେମିତି ଆସୁନି, ଏଣ୍ଡରେ ତ ଆମର ପେସେଣ୍ଟ ଅଛି, ପେସେଣ୍ଟକୁ ଟ୍ରିଟ୍ କରିବାର ଅଛି। ମୋ ନାଁ ଡକ୍ଟର ସନ୍ଦୀପ ସିଂ ଅଛି, ମୁଁ ହେଡ୍ ଅଫ୍ ଡିପାର୍ଟମେଣ୍ଟ ଅଛି Orthopedics and Sports Injury, Care Hospital ଭୁବନେଶ୍ୱରରେ। ଯେମିତି ଆପଣ ଜାଣୁଛନ୍ତି କି ଆମେ ସବୁ ଟାଇମ୍ ନୂଆ ନୂଆ ଟେକ୍ନୋଲୋଜି ଓଡ଼ିଶାକୁ ନେଇକି ଆସୁଛୁ। କିଛି ଦିନ ତଳେ ଆମେ ଓଡ଼ିଶା ପ୍ରଥମ ରୋବୋଟିକ୍ 3D cementless knee replacement କଲୁ। ଏବେ ଏମିତି ହିଁ ସ୍ପୋର୍ଟସ୍ ଇଞ୍ଜୁରିରେ ଆମେ ଗୋଟେ ଏକ୍ସାଇଟିଂ ଜିନିଷ ନେଇକି ଆସିଛୁ, ତାକୁ କହୁଛନ୍ତି ନ୍ୟାନୋସ୍କୋପ୍ ଟେକ୍ନୋଲୋଜି। ନ୍ୟାନୋସ୍କୋପ୍ ଟେକ୍ନୋଲୋଜି ଗୋଟେ ଏମିତିଆ ଟେକ୍ନୋଲୋଜି ଯାହା ଭିତରେ ଲେସ୍ ଦେନ୍ 3 ମିଲିମିଟର ହୋଲ୍ ଭିତରେ ଆମେ କ୍ୟାମେରା ପୁରେଇକି ଜଏଣ୍ଟ ଭିତରେ ଦେଖିପାରୁଛୁ। ତ ଲାଭ କ'ଣ ରହୁଛି କି ବିନା ଆନେସ୍ଥେସିଆରେ, ବିନା କିଛି ପ୍ରକାରର ଚିରଫାଡ଼ କରିକି ଆମେ ପେସେଣ୍ଟର ଜଏଣ୍ଟକୁ ଦେଖିପାରୁଛୁ ଆଉ ବିନା MRI ଜାଣିପାରୁଛୁ କି ଭିତରେ କ'ଣ ଚାଲିଛି। ଯେମିତି ମୁଁ ଜାଣୁଛି ଇଷ୍ଟର୍ଣ୍ଣ ଇଣ୍ଡିଆରେ, ଖାଲି ଓଡ଼ିଶାରେ ନାହିଁ, ଇଷ୍ଟର୍ଣ୍ଣ ଇଣ୍ଡିଆରେ ଏଇଟା ପ୍ରଥମ ଟେକ୍ନୋଲୋଜି ଓଡ଼ିଶାରେ ୟୁଜ୍ ହେଇଛି। ଆଉ ଏସବୁ ଆମେ ସବୁ ଟାଇମ୍ ୟୁଜ୍ କରୁଛୁ ଓଡ଼ିଶାର ଲୋକମାନଙ୍କୁ ବେନିଫିଟ୍ ଦେବା ପାଇଁ କି ଯେଉଁ ଟେକ୍ନୋଲୋଜି ଦୁନିଆରେ ଯେଉଁଠି ଅଛି ତାକୁ ଓଡ଼ିଶାରେ ନେଇକି ଆସିବେ, ସୋ that ଲୋକମାନଙ୍କ ପାଇଁ ବେନିଫିଟ୍ ହେବ ଆଉ ଲୋକମାନେ ଆଉ ଷ୍ଟେଟ୍କୁ ଯିବା ଦରକାର ପଡ଼ିବନି ଆମ ଲୋକମାନଙ୍କୁ କି ଏମିତିଆ ବେଟର କେୟାର ପାଇବାକୁ। ମୁଁ ଆଶା କରୁଛି କି ଏମିତିଆ ଯେଉଁ ଇନଷ୍ଟ୍ରୁମେଣ୍ଟ ଆଉ ଆସିଛି, ଆଉ ଏମିତି ନୂଆ ନୂଆ ଇନଷ୍ଟ୍ରୁମେଣ୍ଟ ବି କେୟାର ହସ୍ପିଟାଲ ଭୁବନେଶ୍ୱର ନେଇକି ଆସିବ, ସୋ that ଯେଉଁ ବି ଦୁନିଆରେ ଯେଉଁ ପ୍ରକାରର ଉନ୍ନତି ହେଉଛି, ଯେଉଁ ଟେକ୍ନୋଲୋଜି ନିହାତି ଡେଲି ଡେଲି ହେଉଛି, ସେ ସବୁ ଆମେ ଓଡ଼ିଶା ଲୋକମାନଙ୍କୁ ୟୁଜ୍ କରିବା ସାହାଯ୍ୟ କରିପାରିବା। ହେଲା।
ଯଦି କହିବା ତାହେଲେ କ'ଣ ଲକ୍ଷଣ ଥିଲା?
ଆଜ୍ଞା?
ଏ ପେସେଣ୍ଟ କ'ଣ ଲକ୍ଷଣ?
ଦେଖନ୍ତୁ, ଆମ ପାଖରେ ଗୋଟେ ଭାଇ ବସୁଛନ୍ତି, ତାଙ୍କର ମାସେ ଆଗରୁ ଆମର ଗୋଟେ ନିର ଅପରେସନ ହେଇଥିଲା। ନା, ଆଗରେ ଯେଉଁ ଅପରେସନ ଏତେ ବଡ଼ ବଡ଼ କଟ୍ରେ ହେଉଥିଲା, ଏବେ ଏତେ ବଡ଼ କଟ୍ ନାହିଁ, ଏତେ ଛୋଟ ଛୋଟ କଟ୍ରେ ହେଇଛି। ଏଇଟା ଖାଲି ସମ୍ଭବ ହେଉଛି ଏମିତି ଟେକ୍ନୋଲୋଜି ୟୁଜ୍ କରିକି। ଦେଖନ୍ତୁ ଆଜ୍ଞା, ଆଜିକାଲି ସ୍ପୋର୍ଟସର ଜମାନା ଅଛି, କ୍ୱିକ୍ ରିକଭରିର ଜମାନା ଅଛି। ଯଦି ଆମେ ନୂଆ ଟେକ୍ନୋଲୋଜି ୟୁଜ୍ ନ କରିବା ତ ଆମ ପ୍ଲେୟର ମାନେ କେମିତି ଅଲିମ୍ପିକ୍ ଜିତିବେ? ଯଦି ଆମର ପ୍ଲେୟର ମାନେ ସ୍ଲୋ ସ୍ଲୋ ରିକଭରି କରିବେ? ତ ସେଥିପାଇଁ ରିକଭରିକୁ ସ୍ପିଡ୍ କରିବା ପାଇଁ ଆମକୁ ନିହାତି ବେଟର ଟେକ୍ନୋଲୋଜି ୟୁଜ୍ କରିବା ଦରକାର। ଯେମିତି ଭାଇକୁ ଆଜି ମାସେ ହେଇଛି, ଏବେ ଭଲ ଚାଲାବୁଲା କରିପାରୁଛନ୍ତି ଆଉ ମୁଁ ଆଶା କରୁଛି 2-3 ମାସ ପରେ ଦୌଡ଼ା ଦୌଡ଼ି ବି ଷ୍ଟାର୍ଟ କରିପାରିବେ। ତ ଏମିତି ରିକଭରି ପସିବଲ୍ ହେଉଛି ଯଦି ଆମେ ଭଲ ଟେକ୍ନୋଲୋଜି ୟୁଜ୍ କରିବା। ଯଦି ପୁରୁଣା ଟେକ୍ନୋଲୋଜି କରିବା, ସେ 6 ମାସ, 8 ମାସ, 10 ମାସ ବି ଲାଗିପାରେ। ଠିକ୍।
କାର୍ଡରେ ହେଲା ନା କି କ୍ୟାସ୍ରେ କେତେ?
ଆମେ ତ ଦେଖନ୍ତୁ, ଆମେ ତ କାର୍ଡ ଫାର୍ଡ ସବୁ ୟୁଜ୍ କରୁଛୁ। ଦେଖନ୍ତୁ, ଏଣ୍ଡରେ ଡକ୍ଟର ମନରେ ଏ ଆସୁନି କି କାର୍ଡରେ ହେଉଛି, କେମିତି ହେଉଛି। ଆମେ ତ ପେସେଣ୍ଟ ଅଛି ଆଉ ହସ୍ପିଟାଲ ଯେହେତୁ ସବୁ ଜିନିଷ ସପୋର୍ଟ କରୁଛି, ଆମେ ଏମିତି ଭେଦଭାବ କିଛି କରୁନୁ ଭାଇ। ଆମର ତ ଯେଉଁ କାର୍ଡରେ ବି ଯେମିତି ଅପରେସନ ହେଉଛି, ସେମିତି କ୍ୟାସ୍ ଇନ୍ସୁରାନ୍ସ ହେଉଛି। ଆଉ ଡକ୍ଟର ପାଖରେ ତ ଏସବୁ କଥା ଯେମିତି ଆସୁନି, ଏଣ୍ଡରେ ତ ଆମର ପେସେଣ୍ଟ ଅଛି, ପେସେଣ୍ଟକୁ ଟ୍ରିଟ୍ କରିବାର ଅଛି।
ରୋଗୀ ନାନୋ ଟେକ୍ନୋଲୋଜି ଯେତେବେଳେ ଫାର୍ଷ୍ଟ ଟାଇମ୍ ଆଣିଲେ, ତାକୁ ଭୟଭୀତ ଥିଲେ କି ତାକୁ କାଉନସିଲିଂ କରାଯାଇଥିଲା?
ନାଇଁ ଆଜ୍ଞା, ରୋଗୀକୁ ଭୟ ହଟେଇବା ଡକ୍ଟର କାମ, ବୁଝିଲେ କି ନାହିଁ? ତ ମୁଁ ଏ ଟେକ୍ନୋଲୋଜି ଶିଖିବା ପାଇଁ ନିଜେ ସିଙ୍ଗାପୁର ଯାଇଥିଲି। ସିଙ୍ଗାପୁର ଯାଇକି ମୁଁ ଟେକ୍ନୋଲୋଜି ଦେଖିକି ଆସିଲି, ସେଠି ତା ଉପରେ ଟିକେ ପ୍ରାକ୍ଟିସ୍ କରିକି ଆସିଲି। ଯେବେ ଆମ ହାତରେ ଟିକେ କନଫିଡେନ୍ସ ଆସିଲା, ତାପରେ ଆମେ ରୋଗୀ ଉପରେ ଟ୍ରାଏ କରିବା, ବୁଝିଲେ କି ନାହିଁ? ଏକ୍ସପେରିମେଣ୍ଟ ତ କରିପାରିବାନି। ତ ଆମେ ଯଦି ରୋଗୀକୁ ବୁଝେଇବା କି ଆମେ ଏଇଟା ପାଇଁ ଟ୍ରେଣ୍ଡ ଅଛୁ, ଯେମିତି ଆମେ ଯେବେ ରୋବୋଟିକ୍ ଅପରେସନ କରୁଛୁ, ଆମେ 6-6 ମାସ, ବର୍ଷେ ବର୍ଷେ ଟ୍ରେନିଂ କରିବା ପରେ ଏସବୁ କରୁଛୁ। ତ ରୋଗୀ ଉପରେ କେବେ ବି ଏକ୍ସପେରିମେଣ୍ଟ କରାହଉନି, ବୁଝିଲେ କି ନାହିଁ? ଆମେ ଗୋଟେ ନୂଆ ଜିନିଷ କରିବା କି ରୋଗୀକୁ ବେନିଫିଟ୍ ଦେବା, ନା କି ତାକୁ ନୁକସାନ କରିବା। ବହୁତ ଥର ଏମିତି ହେଉଛି କି ଯଦି ତରତର କିଛି ଆମେ ୟୁଜ୍ କରିବା ତ ରୋଗୀକୁ ବେନିଫିଟ୍ ନ ହେଇକି ନୁକସାନ ହେଇପାରେ। ସେଇଟା ଆମର କେବେ ଉଦ୍ଦେଶ୍ୟ ନାହିଁ।
ଆଗକୁ ଆଉ କ'ଣ ଟେକ୍ନୋଲୋଜି ଆସିବାର?
ମୁଁ ଆପଣଙ୍କୁ ଆସ୍ୟୋର କରୁଛି କି ଦୁନିଆରେ ଯୋଉଟା ବି ଅର୍ଥୋପେଡିକ୍ ଟେକ୍ନୋଲୋଜି ବେଷ୍ଟ ଅଛି, ସେଇଟା ଆମ ପାଖରେ କେୟାର ହସ୍ପିଟାଲରେ ଅଛି। ଆପଣ ଯେମିତି ଜାଣିଛନ୍ତି, ଆପଣମାନେ ତ ରୁଟିନଲି ଆମ ପାଖରେ ଆସୁଛନ୍ତି। ଆମ ପାଖରେ ଓନ୍ଲି ହସ୍ପିଟାଲ ଅଛି ଆମେ ଇଷ୍ଟର୍ଣ୍ଣ ଇଣ୍ଡିଆରେ ଯୋଉଟା ପାଖରେ ଦୁଇଟା ରୋବୋଟ ଅଛି। ଏବେ ନ୍ୟାନୋ ଟେକ୍ନୋଲୋଜି ଆସିଗଲା। ଏବେ କିଛି ଦିନ ଆମେ 3D printed knee replacement କରିବା ଷ୍ଟାର୍ଟ କରିବା, ପୁଣି ଆପଣମାନଙ୍କୁ ଡାକିବା ଆମେ ତା ପାଇଁ ବି। ତ ଆମେ ସବୁ ଟାଇମ୍ ନୂଆ ନୂଆ ଟେକ୍ନୋଲୋଜି, ଯୋଉକି ଆମେ ଓଡ଼ିଶା ଇଣ୍ଡିଆ ଭାବୁନୁ, ଆମେ ଭାବୁଛୁ ଯେ ଦୁନିଆର ବେଷ୍ଟ ଟେକ୍ନୋଲୋଜି କେମିତି ଏମିତି ନେଇକି ଆସିବା। ତା ଭିତରେ ନିହାତି ହସ୍ପିଟାଲ ମ୍ୟାନେଜମେଣ୍ଟର ବି ବହୁତ ସପୋର୍ଟ ଥାଏ, ଏ ଟେକ୍ନୋଲୋଜି କିଛି କଷ୍ଟ ଥାଏ, ବଟ୍ ଯେହେତୁ ହସ୍ପିଟାଲର ବି ମ୍ୟାନେଜମେଣ୍ଟର ସେମିତି ହିଁ ମାଇଣ୍ଡସେଟ୍ ଅଛି କି ଆମେ କେମିତି ବେଟରମେଣ୍ଟ କରିବା ଲୋକଙ୍କ ସୋସାଇଟି ପାଇଁ। ମେନ୍ ଆମର ଉଦ୍ଦେଶ୍ୟ ଅଛି କି ଆମର ଲୋକମାନେ ଓଡ଼ିଶା ଛାଡ଼ିକି ବାଙ୍ଗାଲୋର, ହାଇଦ୍ରାବାଦ, ଦିଲ୍ଲୀ ଏଠି ଯାଇ ଟ୍ରିଟମେଣ୍ଟ ନ କରିକି ଓଡ଼ିଶା ଭିତରେ ହିଁ ଟ୍ରିଟମେଣ୍ଟ ହଉ। ହେଲା।